ଆରେ ପିଲେ, ଛବିଟା ଏ କୋଉ ଗପର? ପଳା ପଳା ପୃଥିବୀ ଫାଟିଲା। ଏ ଗପଟି ଜାଣିଛ? ହଁ। ପଳା ପଳା ପୃଥିବୀ ଫାଟିଲା, ଏ ଚିତ୍ର ଦେଖିଲ? ତାହେଲେ ପୃଥିବୀ କେମିତି ଫାଟିଲା? ପୃଥିବୀ କଣ ଫାଟିଲା ନା? ହଁ, ଶୃଗାଳଟିଏ ବଣରେ ରହୁଥିଲା। ଗୋଟିଏ ଗଛରୁ ବେଲଟିଏ ପଡ଼ିଲା। ବେଲ ପଡ଼ିଲା ବେଳୁ ବେଲ ଗଛରୁ ବେଲ ପଡ଼ିଲା ଭ। ବିଲୁଆ ବଡ଼ ଚତୁର, ତମେ ଜାଣିଛ। ସିଏ କହିଲା, ଏକ ମୁହାଁ ହେଇ ଦୌଡ଼ି ପଳେଇଲା। ବାଟରେ ଠେକୁଆ ପଚାରିଲା, କଣ ହେଲା? ସେ କହିଲା, ପୃଥିବୀ ଫାଟିଲା। ପଳା ପଳା, ଚାଲ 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 ଚାଲ, ପଳେଇବା ପଳେଇବା, ପୃଥିବୀ ଫାଟିଲା। ପୃଥିବୀ କିଏ? ଆକାଶ। ଆମେ ଯୋଉଠି ରହୁଛୁ ସେଇଟା ପୃଥିବୀ। ଯାହାକୁ ଘର କରିଛେ ସିଏ ପୃଥିବୀ। ବଣରୁ ସବୁ ଜୀବ ଦୌଡୁଥିବାର ଦେଖି ସିଂହରାଜା ପଚାର, ଆରେ ଏମିତି ରହିଗଲା। ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ସମସ୍ତେ ଦୌଡ଼ିଲେ, ସମସ୍ତେ ଦୌଡ଼ିଲେ। ମୃଗ ପଚାରିଲା, କଣ ହେଲା? ସିଏ ବି କହିଲା, ପଳା ପଳା ପୃଥିବୀ ଫାଟିଲା, ଚାଲ ଚାଲ ପଳେଇବା, ପୃଥିବୀ ଫାଟିଲା। ବାଟ ଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଲା। ଏ କଥା ଦେଖି ବଣର ରାଜା କିଏ? ସିଂହ। ସିଏ ପଚାରିଲା, କଣ ହେଲା?
ପଳା ପଳା
ପଳା ପଳା ପୃଥିବୀ ଫାଟିଲା। ସିଏ କହିଲା, ସିଂହ ତ ରାଜା, ସିଏ ଜାଣିଛି ଏ କଥା ନିଶ୍ଚୟ ଶୃଗାଳ କହିଛି। ଶୃଗାଳର ଅନ୍ୟ ନାଁ ହଉଛି ବିଲୁଆ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏଇ ତାହେଲେ ସିଏ ସେଠୁ କଥାଟା ଠିକ କି ଭୁଲ ଜାଣିବା ପାଇଁ
ଗଲେ ବେଲଗଛ।
ବେଲଗଛ ମୂଳକୁ ଗଲେ। କାହା ସହିତ ଗଲା? ହାତୀ ସହିତ। ସିଂହ ରାଜା ଗଲେ। ଶୃଗାଳକୁ ଧରି ବେଲଗଛ ପାଖକୁ ଦେଖିଲେ ଯେ ବେଲଗଛ ପାଖରେ।